ଆଜିକାଲି ଯେଉଁ ପରିବର୍ତ୍ତନ ହେଉଛି, ପ୍ରାଇଭେଟ୍ ସେକ୍ଟର ଗୁରୁତ୍ୱ, ପବ୍ଲିକ୍ ସେକ୍ଟର ଅବକ୍ଷୟ, ଏ ସମାଜ ପାଇଁ ଶୁଭ ସୂଚନା ନୁହେଁ। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ଛାତ୍ର ଜୀବନରୁ ଥିଲା। ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଫେଡେରେସନ୍ ସଭାପତି ଥିଲି, ସେ ଶିକ୍ଷକ ସଂଘ ନେତୃତ୍ୱ ନେଉଥିଲେ। ଆମେ ସବୁ ବାମପନ୍ଥୀ ଚିନ୍ତାର ମଣିଷ, ତେଣୁ ଛାତ୍ର ଆନ୍ଦୋଳନ ଆସୁଥିଲେ, ଶିକ୍ଷକ ଆନ୍ଦୋଳନ ମଧ୍ୟ ଆମେମାନେ ଯାଉଥିଲୁ। ପରବର୍ତ୍ତୀ ଅବସ୍ଥା ଏପରି ହେଲା, ମୁଁ ହେଲି ଶିକ୍ଷାମନ୍ତ୍ରୀ, ସିଏ ହେଲେ ଶିକ୍ଷକ ନେତା। ଯେହେତୁ ଶିକ୍ଷକ ଆନ୍ଦୋଳନ ଭିତରୁ ଆମେ ଆସିଥିଲୁ, ସମସ୍ୟାକୁ ଟିକେ ବୁଝିଥିଲୁ। ଆମରି ମନ୍ତ୍ରିତ୍ୱ କାଳରେ, ବିଜୁବାବୁଙ୍କ ମୁଖ୍ୟମନ୍ତ୍ରିତ୍ୱ ବେଳେ ବହୁ ସମସ୍ୟା ଯେଉଁ ଶିକ୍ଷକମାନଙ୍କର ଥିଲା ସମାଧାନ କରିବା ପାଇଁ ସକ୍ଷମ ହେଇଥିଲୁ। ଏବଂ ଅବନୀ ବାବୁଙ୍କ ନେତୃତ୍ୱରେ ଛାତ୍ର ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନ ଯେପରି ଦୁର୍ବାର ହେଇଥିଲା, ବ୍ୟାପକ ହେଇଥିଲା, ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଯେପରି ବାନ୍ଧି ପାରିଥିଲେ, ପ୍ରତିବଦ୍ଧତାର ସହିତ ଏକତାବଦ୍ଧ କରିପାରୁଥିଲେ, ସରକାର ଆଙ୍କ ଆନ୍ଦୋଳନରେ ମୁଣ୍ଡ ନେଉଥିଲା। ବହୁ ଦାବି, ବହୁ ସମସ୍ୟା ସମାଧାନ ତାଙ୍କରି ସମୟରେ ହେଇପାରିଥିଲା। ମୁଁ କହିବି, ନୂତନ ଯୁଗର ପ୍ରବର୍ତ୍ତକ ଥିଲେ ଅବନୀ ବରାଳ। ଖାଲି ଶିକ୍ଷକ ନେତା ନଥିଲେ, ସିଏ ସାରା ଓଡ଼ିଶାର କର୍ମଚାରୀ ନେତା ଥିଲେ ଏବଂ କମ୍ୟୁନିଷ୍ଟ ପାର୍ଟିର ସେକ୍ରେଟାରୀ ହିସାବରେ ବାମପନ୍ଥୀ ଚିନ୍ତାର ପ୍ରଚାର ପ୍ରସାର ମଧ୍ୟ ସମଗ୍ର ଓଡ଼ିଶାରେ ବ୍ୟାପକ କରିବା ପାଇଁ ଅନବରତ ଉଦ୍ୟମ ସେ କରୁଥିଲେ। ସେଇଥିପାଇଁ ଆଜି ଆମେ ତାଙ୍କର 91ତମ ଜୟନ୍ତୀ ପାଳନ କରିବା ପାଇଁ ଏକାଠି ଆଜି ହେଇଛୁ। ସବୁବେଳେ ଏକାଠି ହେଇଥାଉ। ଇଏ ପୂଜ୍ୟ ପୂଜା, ପ୍ରତିଭା ପୂଜା, ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ ଅବଦାନ ଦେଇଯାଇଛନ୍ତି, ତାଙ୍କୁ ଟିକେ ମନେ ପକାଇବା, ତାଙ୍କୁ ଟିକେ ସମ୍ମାନ କରିବା, ଏ ପ୍ରତ୍ୟେକ ସଚେତନ ମଣିଷର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆମେ ସବୁ ଆଜି ଏକାଠି ହେଇଥିଲୁ।
ଦେଖାଯାଉଛି ଯେ ଦିନକୁ ଦିନ ଶିକ୍ଷାକୁ କର୍ପୋରେଟ୍ ସେକ୍ଟରକୁ କନଭର୍ଟେଡ୍ କରାଯାଉଛି।
ଶୁଣନ୍ତୁ, ବର୍ତ୍ତମାନ ଅର୍ଥନୀତି ହେଉଛି ପୁଞ୍ଜିବାଦର ଅର୍ଥନୀତି। ବର୍ତ୍ତମାନ ବାମପନ୍ଥୀ ଚିନ୍ତା, ସାମାଜିକ ବ୍ୟବସ୍ଥା ବର୍ତ୍ତମାନ ଦୂରେଇ ଦୂରେଇ ଯାଉଛି। ବର୍ତ୍ତମାନ ଆପଣ ପବ୍ଲିକ୍ ସେକ୍ଟର ସମାଜବାଦୀ ଚିନ୍ତାଧାରାର ଲୋପ ପାଉଛି ଏବଂ ଏଜୁକେସନ୍ ସେକ୍ଟର କଥା କହିବେ, କ୍ରମେ କ୍ରମେ ଘରୋଇ ଶିକ୍ଷାନୁଷ୍ଠାନ, ପୁଞ୍ଜିପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଗାରିମା ବଢ଼ୁଛି, ଗୁରୁତ୍ୱ ବଢ଼ୁଛି। ପିଲାମାନେ ସେଇଠି ଶିକ୍ଷା ଲାଭ କରୁଛନ୍ତି, ସରକାରୀ ସ୍କୁଲରୁ ମୁଣ୍ଡ ଫେରାଉଛନ୍ତି। ଏ ଯେଉଁ ପରିବର୍ତ୍ତନ ହେଉଛି, ଗୋଟିଏ ବ୍ୟତିକ୍ରମ ହେଉଛି, ଏ ସମାଜ ପାଇଁ ଶୁଭ ନୁହେଁ। ସାଧାରଣ ଜନତା ପାଇଁ, ଗରିବ ସମାଜ ପାଇଁ। ଏମାନେ ଏତେ ଟଙ୍କା କେଉଁଠୁ ପାଇବେ ଯେଉଁ ପୁଞ୍ଜିପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଶିକ୍ଷା ପାଇବା ପାଇଁ? ଗୁଣାତ୍ମକ ଶିକ୍ଷା, ଭଲ ଶିକ୍ଷା କେଉଁଠି ପାଇପାରିବେ? ଆଜିର ଦିନରେ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ସବୁଠି ଏତେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯେଉଁ ଛାତ୍ରମାନେ ଠିକ୍ ଭାବରେ ଶିକ୍ଷା ପାଇପାରୁନାହାନ୍ତି, ଠିକ୍ ଭବିଷ୍ୟତ ଗଢ଼ି ପାରୁନାହାନ୍ତି। ଆଜିକାଲି ଯେଉଁ ପରିବର୍ତ୍ତନ ହେଉଛି, ପ୍ରାଇଭେଟ୍ ସେକ୍ଟର ଗୁରୁତ୍ୱ, ପବ୍ଲିକ୍ ସେକ୍ଟର ଅବକ୍ଷୟ, ଏ ସମାଜ ପାଇଁ ଶୁଭ ସୂଚନା ନୁହେଁ।
ସେ ଯେମିତି ଚକ ଧରିକିରି ଆଙ୍କିବା ଠାରୁ ଆରମ୍ଭ କରିକି ମୋତେ ସେ ସବୁ ଶିଖେଇଥିଲେ। କହିଲେ ତୁ ତାକୁ, ମୁଁ ତାଙ୍କୁ ସାହାଯ୍ୟ କରିବା ମାଧ୍ୟମରେ ଶିଖିଥିଲି। ଡାକ ଟିକେଟ୍ ମାରିବାଠୁ ଆରମ୍ଭ କରି ତାକୁ ସବୁ ଗ୍ରହଣ। ତେଣୁ ବାପା ଗଲେ, ମୁଁ ତାଙ୍କ ଯାହା ଶିଖିଥିଲି ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି। ଯାହା ସେ ମୋତେ ଶିଖେଇଥିଲେ, ଯେଉଁ କଥା ଯେ ଗୋଟେ କଥା ସେ ସବୁବେଳେ କହନ୍ତି ଯେ ତୁମେ ଗୋଟେ ଲକ୍ଷ୍ୟ ସ୍ଥିର କରିବ, ତୁମେ ଅକଲା ଚାଲ, ନିଜେ ଏକୁଟିଆ ଏକୁଟିଆ। ଯଦି ତୁମ ସାଙ୍ଗରେ କିଛି ଲୋକ ଆସିଲେ ଆସିଲେ, ଯଦି ନ ଆସିଲେ ତୁମେ ଚେଷ୍ଟା କରିବ ତୁମ ଲକ୍ଷ୍ୟସ୍ଥଳେ। ତେଣୁ ମୁଁ ସେଇ ଭାବୁଛି ଯେ ଯଦି ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସମସ୍ତେ ସମାଜ ପାଇଁ ଚିନ୍ତା କରନ୍ତୁ, ଶିକ୍ଷା ପାଇଁ ଚିନ୍ତା କରନ୍ତୁ, କି ମାନେ ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି କି ତାଙ୍କ ପାଇଁ ଯେଉଁ ଅଛି ଆର୍ଥିକ ଅନଗ୍ରସର ଲୋକ, ସେ ଭାବୁଥିଲେ ଯେ ଓଡ଼ିଶାର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ନ ହେବ ତାହେଲେ ଓଡ଼ିଶାର ଉନ୍ନତି ହେଇପାରିବନି। ତେଣୁ ମାନେ ମଣିଷ ମାନବର ଶିଶୁମାନେ କେମିତି ଏଜୁକେଟେଡ଼ ହେବେ, ଶିକ୍ଷା କରିବେ, ଯେଉଁ ଜିନିଷ ଆସୁଛି, ଯେମିତି ସରକାର କହୁଛନ୍ତି ଅମକ ଯୋଜନା ଲାଗୁ ମାନେ ହୋଇପାରୁନି, କାହିଁ ହେଇପାରୁନି? ସେ ଲୋକଟା ସେଇ ଭାବରେ ଏଜୁକେଟେଡ଼ ନୁହଁ। ଯେଉଁ ସରକାର ଯେଉଁ ଦେଉଛନ୍ତି ବି ଯେଉଁ ଇଏ, ତାକୁ ସେ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି କି ଜାଣି ବି ପାରୁନାହାନ୍ତି। ତେଣୁ ଏଇ କାରଣ ପାଇଁ ଆମେ ସେଇ ଯେଉଁ କଥାକୁ ପାଳନ କରିବା ପାଇଁ ଆମେ ଚାହୁଁଛୁ ଯେ ନ୍ୟୁ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ନୂତନ ପିଢ଼ି, ସେ ଜାଣନ୍ତୁ ଯେ ଏ ଲୋକମାନଙ୍କର କେଉଁ ଭାବରେ ବାହାରିକି ସେମାନେ ସମାଜ ପାଇଁ କାମ କରୁଥିଲେ। ତେଣୁ ତାଙ୍କର ଯେଉଁ ଥିଲା କାର୍ଯ୍ୟଧାରା, କର୍ମକୁ ଏମାନେ ସବୁ ବାହାରେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଇଏ ଫଙ୍କସନ୍ ହେଉଛି।
ଗୋଟେ ସ୍କୁଲରେ ସମସ୍ତେ ଯଦି ଗୋଟିଏ ପ୍ରକାର କାମ କରୁଛନ୍ତି, ଯେଉଁ କାରଣ ପାଇଁ ସେ ବେଳେବେଳେ ମୋ ମା ଯେ ସେ ଥିଲେ ଗଭର୍ଣ୍ଣମେଣ୍ଟ କଲେଜରେ, ଇଏ ଥିଲେ ପ୍ରାଇଭେଟ୍ କଲେଜରେ, ସିଏ ଅଧିକ ଦରମା ପାଉଥିଲେ, କମ୍ ଦରମା ପାଉଥିଲେ। ସେ ସବୁବେଳେ କହନ୍ତି ଯେ ମୁଁ ତ ଏକା ପାଠ ପଢ଼ଉଛି, ସିଏ ବି ପାଠ ପଢ଼ଉଛି, ସିଏ କାହିଁ ମୋଠୁ ଅଧିକ ପାଇବ, ମୁଁ କାହିଁ କମ୍ ପାଇବି? ତେଣୁ ଏଇ ତାଙ୍କର ସେ ଆର୍ଗୁମେଣ୍ଟ ଏଇଆ ସରକାରଙ୍କ ସାଙ୍ଗରେ ଥିଲା ଯେ ଗୋଟିଏ ପ୍ରକାର ମାନେ ଇଏକୁ ସେ ଦାନ ପ୍ରତିଦାନ ସବୁ ସମାନ ହେବା ଦରକାର। ମୁଁ ଧର ଶିକ୍ଷା ସମସ୍ତେ ଦେଉଛନ୍ତି, ଗୋଟିଏ ପ୍ରକାର ଶିକ୍ଷା ଦେଉଛନ୍ତି, ଜଣେ 5,000 ପାଇବ, ଜଣେ 25,000 ପାଇବ। ଏଇ ଇକ୍ୱାଲିଟିଟା ସେ ରଖିବା ପାଇଁ ସବୁବେଳେ ସରକାରଙ୍କ ସାଙ୍ଗରେ, ଇଭିନ୍ ବିଜୁ ପଟ୍ଟନାୟକଙ୍କ ସରକାର ବେଳେ ବି ସେ ପ୍ରଥମ କଥା କହୁଥିଲେ ଯେ ହ୍ୟୁମାନ୍ ରିସୋର୍ସକୁ ଆଗ ଓଡ଼ିଶାରେ ଡେଭଲପ୍ କର, ତାପରେ ଯାଇ ଓଡ଼ିଶାରେ ବିକାଶ ହେବ। ତେଣୁ ହ୍ୟୁମାନ୍ ରିସୋର୍ସ ଯେପର୍ଯ୍ୟନ୍ତ ଡେଭଲପ୍ ନ ହେଇଛି, ଓଡ଼ିଶାରେ ବିକାଶ ହେବନି। ତାଙ୍କର ଏଇଆ ଥିଲା ଆମ୍ବିସନ୍। ସେ ସେଇ ପାଇଁ କାମ କରୁଥିଲେ ଯେ କେମିତି ଆମ ଓଡ଼ିଶାର ପିଲା ମାନେ ଶିକ୍ଷାଟା କେମିତି ପ୍ରଚାରିତ ହେବ, ସବୁ ଲୋକ କେମିତି ସମାନ ଭାବରେ ଶିକ୍ଷା ପାଇପାରିବେ, ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା।
ମୁଖ୍ୟ
ନିଜ ପାଇଁ କିଛି କରିନଥିଲେ କି ସଂଗଠନ ପାଇଁ ଆମେ ଯେହେତୁ ହଁ, କାହିଁକି ନା ସିଏ ମୁଁ ବି ନିଜେ ଯାଇଛି ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିକି, ବିଜୁ ପଟ୍ଟନାୟକଙ୍କୁ ଦେଖା କରି କହିଛି ଆମକୁ ଗୋଟେ କିଛି ନହେଲେ ଗୋଟେ କ୍ୱାର୍ଟରଟି ଦିଅ, ଗୋଟେ ସଂଗଠନ ରହୁ।
ଆମେ ବି ସେ କଥା ମ୍ୟାଡ଼ାମ ଶୁଣୁଥିଲୁ ଯେ ମଞ୍ଚ ଉପରେ ଆଲୋଚନା ହଉଥିଲା।
ସେ ସେତେବେଳେ ଆମକୁ ରଖିଲେ, ପେଣ୍ଡିଂ ରଖିଲେ। ଆମକୁ କହିଲେ ଯେଉଁ 4 ନମ୍ବର ଆପଣଙ୍କର ଯେଉଁ ପଛପଟରେ ଯେଉଁ ପ୍ୟାରୀ ବାବୁ ସେତେବେଳେ ଥିଲେ, ସେ 4 ନମ୍ବର ପଛପଟେ ଯେଉଁ ମାଂସ କଟା ହେଉଛି, ସେଗୁଡ଼ା ଗଭର୍ଣ୍ଣମେଣ୍ଟର ଘର, ଗଭର୍ଣ୍ଣମେଣ୍ଟ ତିଆରି କରୁଥିଲା ଟିଚର୍ସ ହଲିଡେ ହୋମ୍ କରିବା ପାଇଁ। ସେ କୁଆଡ଼େ ଗଲା ସ୍କିମ୍? ସେ କାନ୍ଥ ପଡ଼ିଛି, ଲୋକ ମାଡ଼ି ବସିକି ମାଛ ବେପାର କରୁଛନ୍ତି, କିଏ ମାଂସ କାଟୁଛି। ସେ ଘର ଆମକୁ ଦେଲେନି, ଯେଉଁ ଫଳରେ ଆଉ ଶିକ୍ଷକ ମହାସଂଘ ବର୍ତ୍ତମାନ କହିଲେ ନାହିଁ ତଲେ ଆମର ତ କିଛି ନାହିଁ, ଜାଗା ନଥିଲା କି ଘର ନଥିଲା, କିଛି ନଥିଲା, ଜୀବନ ସାରା ଲଢ଼େଇ କଲେ।
ବର୍ତ୍ତମାନ ତ ଆପଣଙ୍କର
ଯେଉଁ ଶିକ୍ଷା ସମସ୍ତଙ୍କ ପାଇଁ ଯେଉଁ ଅଛି, ସର୍ଭିସ୍ କଣ୍ଡିସନ୍ ଦିଅନ୍ତୁ ଲୋକଙ୍କୁ। ଯେଉଁ ପେନସନ୍ ବେନିଫିଟ୍ ଥିଲା ଆଗରୁ, ଯେମିତି ଧର ବୟସ୍କ ଲୋକଟା, ମୋରି କଲେଜରେ ବି ଗୋଟେ ଲୋକ ରିଟାୟାର କଲା, ଆମେ ଫୁଲମାଳ ଦେଲୁ, ଖାଇବାକୁ ଦେଲୁ। ସିଏ କ'ଣ କଲା ନା ଆମେ ଘରେ ଆସି ପହଞ୍ଚିଲାକୁ ସେ ମରିଗଲାଣି। କ'ଣ ନା ସେ ଚିନ୍ତା କରୁଛି, ମୁଁ 80,000 ଟଙ୍କା ଦରମା ପାଉଥିଲି, କାଲି ସକାଳେ ମୋତେ 2,000 ଟଙ୍କା ମିଳିବନି, ମୋ ପରିବାର ପୋଷିବି କେମିତି? ଏମିତି ଅନେକ ଅଧ୍ୟାପକ ଆଉ କର୍ମଚାରୀମାନେ ମରିଯାଉଛନ୍ତି ଯେଉଁଦିନ ହଁ, ମରିଯାଉଛନ୍ତି।
ଅବସର ପରେ ବି ଅନେକ ଲୋକଙ୍କ ସମସ୍ୟା ରହୁଛି।
ସମସ୍ୟା ମାନେ କିଛି ନାହିଁ। ଆପଣ ଭାବୁନାହାନ୍ତି, ଗୋଟେ କଲେଜରେ 80,000 ଟଙ୍କା ଦରମା ପାଉଛନ୍ତି, ଯେତେବେଳେ ରିଟାୟାର କରୁଛନ୍ତି ସେ ମାସେ 2,000 ଟଙ୍କା ପାଇବେ। 2,000 ଟଙ୍କା ସେ କ'ଣ କରିପାରିବେ, ଚିନ୍ତା କରନ୍ତୁ। ତେଣୁ ସରକାର ଏତିକି ନିବେଦନ ହେଉଛି ଇଏକୁ ଅବନୀ ଫାଉଣ୍ଡେସନ ପକ୍ଷରୁ ଯେ ଲୋକ ଅନ୍ତତଃ ଯେଉଁ ସମ୍ମାନଟା ଆଗରୁ ଦିଆଯାଉଥିଲା ଶିକ୍ଷକମାନଙ୍କୁ, ସମାଜକୁ, ସେଇ ସମ୍ମାନ ଦିଅନ୍ତୁ, ତାଙ୍କୁ ସର୍ଭିସ୍ କଣ୍ଡିସନ୍ ଦିଅନ୍ତୁ, ତାଙ୍କୁ ଗୋଟେ କଣ୍ଡିସନ୍ କରିକି ତାଙ୍କ ପେନସନ୍ ବେନିଫିଟ୍, ପେନସନ୍ ଲାଗୁ କରନ୍ତୁ।
ଅସଙ୍ଗତି ଦୂର ହେବା ଦରକାର। ଶିକ୍ଷକ ସମାଜକୁ।